ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ଭୂତ ପ୍ରେତର କାହାଣୀ ଶୁଣାଇଥାଏ। ତ ଆଜିର ଷ୍ଟୋରି ଆରମ୍ଭ କରିବା ଆଗରୁ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ପ୍ଲିଜ୍ କରିଦିଅ, ଆଉ ଭିଡ଼ିଓକୁ ଯେଉଁମାନେ ଲାଇକ୍ କରୁନା, ପ୍ଲିଜ୍ ଲାଇକ୍ କରିଦିଅ। ତ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ସୁଦର୍ଶନ। ମୁଁ ଯାଜପୁରରେ ରାମବାବୁଙ୍କ ଘରେ କାମ କରେ। ମୋର ମାଲିକ ରାମବାବୁ, ସେ ଜଣେ ବହୁତ ଦୟାଳୁ ମଣିଷ। ସେ ଗତ ମାସରେ ମୋତେ ତାଙ୍କର ଡ୍ରାଇଭର ଭାବେ କାମରେ ରଖିଥିଲେ। କହିବାକୁ ଗଲେ ରାମବାବୁ ଜଣେ ବିଜନେସମ୍ୟାନ୍। ତାଙ୍କର ବେପାର ବାଣିଜ୍ୟ ଓଡ଼ିଶାରେ ଭିନ୍ନ ଭିନ୍ନ ଜାଗାରେ ଅଛି। ରାମବାବୁଙ୍କ ବିଷୟରେ ଗୋଟିଏ କଥା ମୋତେ ବହୁତ ଅଜବ ଲାଗେ। ତାଙ୍କ ପାଖରେ ବହୁତ ପଇସା ଅଛି। ସେ ସହରରେ ବହୁତ ବଡ଼ ବଡ଼ ଘର ବି ତିଆରି କରିଛନ୍ତି, କିନ୍ତୁ ସେ ଘରଗୁଡ଼ିକକୁ କେବେ ହେଲେ ବି ରହିବାକୁ ଯାଇନାହାନ୍ତି। ତାଙ୍କୁ ସବୁଠାରୁ ବେଶୀ ପ୍ରିୟ ତାଙ୍କ ଫାର୍ମ ହାଉସ୍ ଲାଗେ, ଯେଉଁଟା ଯାଜପୁରରେ ଅଛି। ସେ ତାଙ୍କର ଅଧିକାଂଶ ସମୟ ସେଇ ଘରେ କଟେଇଥାନ୍ତି। ମୋତେ ଚାକିରିରେ ରଖିବା ପରଠାରୁ ସେ ମୋତେ କେବେ ହେଲେ ବି ଥରୁଟିଏ ବି ତାଙ୍କ ଫାର୍ମ ହାଉସ୍କୁ ଇନଭାଇଟ୍ କରିନାହାନ୍ତି। ଏହାର କାରଣ ମୁଁ ବି ଜାଣିନି। ବୋଧହୁଏ ରାମବାବୁ ପ୍ରାଇଭେସିକୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତି। ସେଠାରେ ମୁଁ ସ୍ଥାନୀୟ ଲୋକ ନଥିଲି, ସେଥିପାଇଁ ମୁଁ ପାଖରେ ଘର ଭଡ଼ା ନେଇ ରୁହେ। ଯେତେବେଳେ ମୋର ଡ୍ୟୁଟି ପଡ଼େ, ମୁଁ ଗାଡ଼ି ନେଇ ରାମବାବୁଙ୍କ ଫାର୍ମ ହାଉସ୍ ପାଖରେ ବାହାରେ ଛିଡ଼ା ହୋଇ ତାଙ୍କୁ ଅପେକ୍ଷା କରେ। ଘରେ ବୋଧେ ହୁଏ ରାମବାବୁ, ତାଙ୍କ ପତ୍ନୀ ଓ ତାଙ୍କ ସାନ ଝିଅ ରୁହନ୍ତି। ରାମବାବୁ ମଝିରେ ମଝିରେ ତାଙ୍କ ଝିଅ ପାଇଁ ବଜାରରୁ ଖାଇବା ଜିନିଷ ଆଣିବା ପାଇଁ ମୋତେ ପଠାଇଥାନ୍ତି। ଖାଇବା ଜିନିଷ ଆଣିବା ପରେ ମୁଁ ଫାର୍ମ ହାଉସ୍ର ମୁଖ୍ୟ ଦ୍ୱାର ପାଖରେ ଛିଡ଼ା ହୋଇ ଅପେକ୍ଷା କରେ। ତାପରେ ରାମବାବୁ କବାଟ ଖୋଲି ଆସି ମୋ ହାତରୁ ପାର୍ସଲ ନେଇ ପୁଣି କବାଟକୁ ବନ୍ଦ କରିଦିଅନ୍ତି। ବୋଧହୁଏ ମୋ କଥା ଆପଣଙ୍କୁ ବହୁତ ଅଜୀବ ଲାଗିପାରେ, କାହିଁକିନା ରାମବାବୁ ତାଙ୍କ ସାନ ଝିଅକୁ ବିଲକୁଲ ବାହାରକୁ ଛାଡ଼ନ୍ତିନି। ସେ ତାଙ୍କ ଛୁଆଙ୍କୁ ନେଇକି ବହୁତ ଷ୍ଟ୍ରିକ୍ଟ। ମୁଁ କେବେ ହେଲେ ବି ତାଙ୍କ ସାନ ଝିଅକୁ ବାହାରେ ଖେଳିବାର ଦେଖିନାହିଁ। ଗତ ମାସର ଶୁକ୍ରବାର ଦିନ କିଛି ଘଟଣା ଘଟିଲା, ଯାହାକୁ ନେଇ ରାମବାବୁ ବହୁତ ଚିନ୍ତାରେ ଥିଲେ। ରାମବାବୁଙ୍କ 3 ଦିନ ପାଇଁ ଓଡ଼ିଶା ଛାଡ଼ି ଯିବାକୁ ପଡ଼ିଲା, କାହିଁକିନା ଯେପରି ମୁଁ କହିଥିଲି କି ରାମବାବୁଙ୍କ ବେପାର ବାଣିଜ୍ୟ ଚାରିଆଡ଼େ ଅଛି, ସେଥିପାଇଁ ତାଙ୍କୁ ଓଡ଼ିଶା ବାହାରକୁ ଯିବାର ଥିଲା। ଆପଣ ଭାବୁଥିବେ କି କାମ ପାଇଁ ତ ବାହାରକୁ ଯାଉଛନ୍ତି, ଏଥିରେ ଏତେ ରାଗିବା କଥା କ'ଣ ଅଛି? କିନ୍ତୁ ନା, ରାମବାବୁ ବେପାର ବାଣିଜ୍ୟକୁ ନେଇ ରାଗି ନଥିଲେ। ସେ ଚିନ୍ତାରେ ଥିଲେ କି ତାଙ୍କୁ 3 ଦିନ ଫାର୍ମ ହାଉସ୍ ଛାଡ଼ି ବାହାରେ ରହିବାକୁ ପଡ଼ିବ। ମୁଁ ମାନୁଛି କି ରାମବାବୁ ତାଙ୍କ ଫାର୍ମ ହାଉସ୍ ଓ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ତାମାନେ କ'ଣ ସେ 3 ଦିନ ତାଙ୍କୁ ଛାଡ଼ି ରହିପାରିବେନି? ଏଇ କଥା ମୋ ମନ ଭିତରେ ଗୁଡ଼େଇ ପୁଡ଼େଇ ହେଉଥିଲା। ଯିବା ପୂର୍ବରୁ ସେ ମୋତେ ଫାର୍ମ ହାଉସ୍କୁ ସକାଳୁ ଡକାଇଲେ। ମୁଁ ଗାଡ଼ି ଧରି ଦିନ 10ଟା ବେଳେ ତାଙ୍କ ଫାର୍ମ ହାଉସ୍ରେ ପହଞ୍ଚିଲି। ରାମବାବୁ ଯିବା ଆଗରୁ ମୋତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଗଲେ। ସେ ଚାହୁଁଥିଲେ କି ତାଙ୍କର ଅନୁପସ୍ଥିତିରେ ମୁଁ ତାଙ୍କ ଫାର୍ମ ହାଉସ୍ର ଧ୍ୟାନ ରଖିବି। ମୁଁ ତାଙ୍କୁ ଖୁସିରେ ହଁ କହିଲି। ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଆପଣଙ୍କ ପରିବାର ଓ ଆପଣଙ୍କ ଘରର ପୁରା ଯତ୍ନ ନେବି। ରାମବାବୁ ଫ୍ଲାଇଟ୍ ଧରିବା ଆଗରୁ ଏୟାରପୋର୍ଟରେ ମୋତେ ଗୋଟେ ଛୋଟ ଡାଏରୀ ଧରାଇଦେଲେ। ସେ କହିଲେ, ସୁଦର୍ଶନ, ତୁ ମୋର ସବୁଠାରୁ ବିଶ୍ୱସ୍ତ ଲୋକ। ମୁଁ ଆଶା କରୁଛି କି ତୁ ମୋର ଅନୁପସ୍ଥିତିରେ ମୋ ଘରର ଭଲସେ ଧ୍ୟାନ ରଖିବୁ। ଏଇ ଡାଏରୀରେ ଘରର କେତେଗୁଡ଼ିକ ନିୟମ ଲେଖାଯାଇଛି। ମୁଁ ଏଠାରୁ ଗଲା ପରେ ତୁ ଏଇ ଡାଏରୀକୁ ନେଇ ଫାର୍ମ ହାଉସ୍ରେ ବସି ଭଲସେ ପଢ଼ିବୁ। ସେଥିରେ ମୁଁ ଯାହା ଯାହା ଲେଖିଛି ତାକୁ ତୁ ସଠିକ୍ ଟାଇମ୍ରେ କରିବୁ। ମୋତେ ଏସବୁ ଶୁଣି ବହୁତ ଭଲ ଲାଗିଲା। ମୁଁ ଭାବିଲି, ଯାହା ହେଉ ରାମବାବୁ ମୋତେ ନିଜର ଲୋକ ପରି ଭାବୁଛନ୍ତି। ମୁଁ ଖୁସିରେ ନମସ୍କାର କରି ଆଜ୍ଞା କହିଲି। ତାପରେ ସେ କହିଲେ, ଯଦି ମୁଁ 3 ଦିନ ବାବୁଙ୍କ ଫେରିବା ପର୍ଯ୍ୟନ୍ତ ସେହି ଘରର ଭଲସେ ଯତ୍ନ ନିଏ, ତାହେଲେ ସେ ମୋ ଦରମା 2 ଗୁଣା ବଢ଼ାଇ ଦେବେ। ଏହା ଶୁଣି ମୁଁ ବହୁତ ଖୁସି ଥିଲି। ମୁଁ ଭାବୁଥିଲି କି ମୋର ତ ଏଠାରେ ବହୁତ ସହଜରେ ପ୍ରମୋସନ୍ ହୋଇଗଲା, ବାସ୍ ଖାଲି ମୋତେ ଫାର୍ମ ହାଉସ୍ର ଯତ୍ନ ନେବାକୁ ପଡ଼ିବ। ଏଟା ତ ବହୁତ ଛୋଟିଆ କାମ। ରାମବାବୁଙ୍କ ଫ୍ଲାଇଟ୍ ଛାଡ଼ିଲା ପରେ ମୁଁ ଗାଡ଼ି ନେଇ ରାମବାବୁଙ୍କ ଘରେ ପହଞ୍ଚିଲି। ଘରକୁ ପ୍ରବେଶ କରିବା ଆଗରୁ ମୁଁ ମୋର ମୁଣ୍ଡ ଚୁଟିକୁ ସଜାଡ଼ୁଥାଏ, କାହିଁକିନା ଘର ଭିତରେ ମୋ ମାଲିକିଆଣୀ ଓ ତାଙ୍କ ଝିଅ ଥିଲେ। ତାଙ୍କ ଆଗରେ ମୁଁ ଯେମିତି ଗୋଟେ ଛୋଟ ଲୋକ ପରି ନ ଦେଖାଯିବି। ସେମାନେ ମୋତେ ପ୍ରଥମ ଥର ଦେଖିବାକୁ ଯାଉଥିଲେ, ସେଥିପାଇଁ ଏସବୁ କରିବା ନିହାତି ଜରୁରୀ ଥିଲା। ଫାର୍ମ ହାଉସ୍ରେ ପହଞ୍ଚିଲା ପରେ ମୁଁ ପ୍ରଥମେ ଡୋର୍ ବେଲ୍ ବଜାଇଲି। ମୁଁ ଟିକିଏ ନର୍ଭସ୍ ଥିଲି। ମୁଁ ବାରମ୍ବାର ମୋ ମୋବାଇଲରେ ମୋ ଚେହେରାକୁ ଦେଖୁଥିଲି। ଏହାପରେ 5 ମିନିଟ୍ ଗଲା ପରେ ମୁଁ କାହାର ପାଦ ଶବ୍ଦ ଶୁଣିଲି। ପାଦ ଶବ୍ଦଟି ଘର ଭିତରୁ ମେନ୍ ଡୋର୍ ପାଖକୁ ଆସୁଥିଲା। ମୋତେ ଲାଗିଲା କି କିଏ ଶୀଘ୍ର ଡୋର୍ ଖୋଲିବାକୁ ଯାଉଛି। ମୁଁ ଅପେକ୍ଷା କରିଥାଏ। 5 ମିନିଟ୍ରୁ 10 ମିନିଟ୍ ହୋଇଯାଇଥିଲା, କିନ୍ତୁ କେହି କବାଟ ଖୋଲିଲେ ନାହିଁ। ତାପରେ ମୁଁ କବାଟକୁ ହାତରେ ବାଡ଼େଇଲି। କବାଟଟି ହାତରେ ବାଡ଼ଉ ବାଡ଼ଉ କବାଟଟି ଭିତରୁ ଖୋଲିଗଲା। ମୋତେ ସେହି ସମୟରେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ରାମବାବୁ ଘରେ ଥିଲାବେଳେ ସେ ତାଙ୍କ ଡୋର୍କୁ ସବୁବେଳେ ଲକ୍ କରି ରଖନ୍ତି। ତାପରେ ମୁଁ ଜୋତା ବାହାରେ ରଖି ଘର ଭିତରକୁ ପ୍ରବେଶ କଲି। ଘରଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ବାହାରୁ ଯାହା ଦେଖାଯାଉଥିଲା, ଭିତରୁ ଆହୁରି ଦାମୀ ଘର ଲାଗୁଥିଲା।
ମୁଁ ସବା ତଳ ଫ୍ଲୋରରେ ଡାଇନିଂ ଟେବୁଲ ଉପରେ ବସିଲି। କାଚର ଟେବୁଲ ମୋ ସାମ୍ନାରେ ଚକଚକ ଛାଡ଼ୁଥିଲା ଓ ବଡ଼ ବଡ଼ ଆରାମଦାୟକ ସୋଫା ବାହାରେ ପଡ଼ିଥିଲା। ତା ସହିତ ସୋଫା ଉପରେ ଛୋଟ ଛୋଟ କଣ୍ଢେଇ ବି ରଖାଯାଇଥିଲା, ବୋଧହୁଏ ରାମବାବୁଙ୍କ ଝିଅଙ୍କର ସେଟା। ଘରର ଚତୁଃପାର୍ଶ୍ୱ ଦେଖି ସାରିଲା ପରେ ମୋତେ ହଠାତ୍ ରାମବାବୁଙ୍କ କଥା ମନେ ପଡ଼ିଗଲା। ରାମବାବୁ ମୋତେ ଗଲାବେଳେ ଗୋଟିଏ ଡାଏରୀ ଦେଇ ଯାଇଥିଲେ ଆଉ କହିଥିଲେ କି ସେଥିରେ ଘରର ନିୟମ ଗୁଡ଼ିକ ଲେଖାଯାଇଛି। ମୁଁ ତ ପୁରା ଭୁଲି ଯାଇଥିଲି। ତାପରେ ମୁଁ ମୋର ବ୍ୟାଗରୁ ସେହି ଡାଏରୀକୁ ବାହାର କଲି। ଗୋଟେ ନାଲି ଡାଏରୀ ଥିଲା, ବହୁତ କମ୍ ପେଜ୍ର ଜଣାପଡ଼ୁଥିଲା। ତାପରେ ମୁଁ ସୋଫା ଉପରେ ବସିଯାଇ ଡାଏରୀ ଖୋଲିଲି। ମୁଁ ପଢ଼ିବା ଆଗରୁ ଘରର ହଲ୍ ଭିତରୁ ଗୋଟେ ଛୋଟ ଝିଅର ପାଟି ଶୁଭିଲା। ଏମିତି ଲାଗୁଥିଲା ଯେମିତି ହଲ୍ରେ କେହି ଜଣେ ଦୌଡ଼ ଧପଡ଼ କରୁଛି। ମୋତେ ଲାଗିଲା ବୋଧହୁଏ ମାଲିକଙ୍କ ସାନ ଝିଅ ହୋଇଥିବ। ତାପରେ ମୁଁ ଘରର ଏପଟ ସେପଟ ଦେଖିଲି, କିନ୍ତୁ ମୁଁ ରାମବାବୁଙ୍କ ପତ୍ନୀକୁ କେଉଁଠି ବି ପାଇଲି ନାହିଁ। ମୁଁ ମନେ ମନେ ଭାବୁଥାଏ, ଘରେ ସମସ୍ତେ ଗଲେ କୁଆଡ଼େ? ତାପରେ ମୁଁ ସବୁକିଛି ଭୁଲିଯାଇ ଡାଏରୀ ପଢ଼ିବାରେ ମନ ଲଗାଇଲି। ଡାଏରୀର ପ୍ରଥମ ପେଜ୍। ସୁଦର୍ଶନ, ମୋ ଘର କେମିତି ଲାଗୁଛି? ଆଶା କରୁଛି ମୋ ଘର ତୋତେ ପସନ୍ଦ ଆସିଥିବ। ତୁ ଏଇ ଡାଏରୀ ପଢ଼ୁଛୁ ମାନେ ମୁଁ ଏ ସମୟରେ ଘରେ ଉପସ୍ଥିତ ନାହିଁ। ମୁଁ ଜାଣିଛି ତୋ ମନରେ ବେଳେବେଳେ ପ୍ରଶ୍ନ ଆସୁଥିବ। ତୁ ଭାବୁଥିବୁ କି ତୋତେ ମୁଁ ମୋ ଘରକୁ କେବେ ହେଲେ ବି ନିମନ୍ତ୍ରଣ କରିନି ଓ ଆଜି ହଠାତ୍ କ'ଣ ପାଇଁ ମୁଁ ତୋତେ ଘରର ଦାୟିତ୍ୱ ଦେଇକି ଚାଲିଗଲି। ଏହିସବୁ ପ୍ରଶ୍ନର ଉତ୍ତର ମୁଁ ତୋତେ ଏଠାରେ ଲେଖିକି ଦେବି ନାହିଁ। ଏହାର ଜବାବ ତୁ 3 ଦିନ ଭିତରେ ଆପେ ପାଇଯିବୁ। ତୋତେ ଏକଥା ଜାଣି ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ପ୍ରକୃତରେ ମୁଁ ତୋତେ ମୋ ଘର ଜଗିବା ପାଇଁ ହିଁ ଚାକିରିରେ ରଖିଥିଲି। ଡ୍ରାଇଭିଂର କାମ କେବଳ ଗୋଟେ ବାହାନା ଥିଲା। ପ୍ରକୃତରେ ତୋତେ ଏହି ଦିନ ପାଇଁ ମୁଁ ତୋତେ ନିଜେ ବାଛିଥିଲି। ମୁଁ ଏଇ ଘର ବିଷୟରେ କିଛି ନିୟମ ବନେଇଛି, ଯାହା ତୋତେ ମୋ ଫେରିବା ପର୍ଯ୍ୟନ୍ତ ମାନିବାକୁ ପଡ଼ିବ। ମନେ ରଖ, ଯାହା ବି ଯେତେବେଳେ ବି ବର୍ଣ୍ଣନା କରାଯାଇଛି, ସେହି କାମଗୁଡ଼ିକ ତୋତେ ସେହି ସମୟରେ ହିଁ କରିବାକୁ ପଡ଼ିବ। ଗୋଟିଏ କଥା ମନେ ରଖିବୁ, କାମରେ ଢିଲା କଲେ ମୋ ସ୍ତ୍ରୀ ଆଉ ମୋ ଝିଅ ବହୁତ ରାଗିବେ। ଡାଏରୀର ପ୍ରଥମ ପେଜ୍ ପଢ଼ି ମୋ ମୁଣ୍ଡ କାମ କଲା ନାହିଁ। ମୁଁ କିଛି ବୁଝିପାରୁନଥାଏ। ତାପରେ ମୁଁ ଦ୍ୱିତୀୟ ପେଜ୍ ଲେଉଟାଇଲି। ଦ୍ୱିତୀୟ ପେଜ୍ରେ ଘରର କିଛି ନିୟମ ଗୁଡ଼ିକ ଲେଖାଯାଇଥିଲା, ଯାହା ମୋତେ କରିବା ପାଇଁ କୁହାଯାଇଥିଲା। ପ୍ରଥମ ନିୟମ, ଘରକୁ ପ୍ରବେଶ କରିସାରିଲା ପରେ ପ୍ରଥମେ ମୁଖ୍ୟ ଦ୍ୱାରକୁ ଭିତରୁ ବନ୍ଦ କରିବା। ଏହା ପଢ଼ିଲା ପରେ ମୁଁ ଦେଖିଲି ଘରର ମୁଖ୍ୟ ଦ୍ୱାର ମୁଁ ଖୋଲା ରଖିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇ ମେନ୍ ଡୋରକୁ ବନ୍ଦ କରିଦେଲି। ତାପରେ ଦ୍ୱିତୀୟ ନିୟମ, ମୋ ବେଡ଼ରୁମ୍ ଭିତରକୁ ଭୁଲରେ ବି ଯିବୁ ନାହିଁ। ଯଦି ତୋ ଆଖିରେ ପଡ଼େ, ତାହେଲେ ତାକୁ ନ ଦେଖିଲା ପରି ଅଭିନୟ କରିବୁ। ତୃତୀୟ ନିୟମ, ସୋଫା ଉପରେ ମୋ ଝିଅର କଣ୍ଢେଇ ଗୁଡ଼ିକ ପଡ଼ିଥିବ, ତାକୁ ହାତ ଲଗେଇବୁ ନାହିଁ, ସେ ରାଗିଯିବ। ଚତୁର୍ଥ ନିୟମ, ଗେଷ୍ଟ ରୁମ୍। ରାତି 11ଟାରୁ ରାତି 2ଟା ପର୍ଯ୍ୟନ୍ତ ଗେଷ୍ଟ ରୁମ୍ ଠାରୁ କୋଷେ ଦୂରରେ ରହିବୁ, କାହିଁକିନା ସେଟା ମୋ ଝିଅର ଖେଳିବା ସମୟ। ଧ୍ୟାନ ଦେବୁ କି ରାତିରେ ସବୁ ଲାଇଟ୍ ଯେମିତି ଅନ୍ ହୋଇକି ରୁହେ। ମୋ ଝିଅ ଅନ୍ଧାରକୁ ଭାରି ଭୟ କରେ, ସେ ଅନ୍ଧାରରେ ଖେଳିପାରିବନି। ଯଦି ଗେଷ୍ଟ ରୁମ୍ ଭିତରୁ କୌଣସି ଆବାଜ ଆସେ କିମ୍ବା ମୋ ଝିଅ ଖେଳିବା ପାଇଁ ତୋତେ ନିମନ୍ତ୍ରଣ କରେ, ତାହେଲେ ତୁ ତାକୁ ଅଣଦେଖା କରିଦେବୁ। ପଞ୍ଚମ ନିୟମ, ବାଥରୁମ୍ ୟୁଜ୍ କଲା ପରେ ତାକୁ ପୁରା ଭଲସେ ସଫା ରଖିବୁ, ଯେମିତି କିଛି ବି ଅଳିଆ ଟିକେ ନ ଲାଗେ। ମୋ ସ୍ତ୍ରୀକୁ ଅଳିଆ ଦେଖିଲେ ଭାରି ରାଗ ଲାଗେ। ଆଉ ଗୋଟେ କଥା, ବାଥରୁମ୍ରେ ଗାଧେଇଲା ବେଳେ ଗୀତ ଗାଇବୁ ନାହିଁ, ନହେଲେ ମୋ ସ୍ତ୍ରୀ ବହୁତ ଈର୍ଷା କରିବ। ଷଷ୍ଠ ନିୟମ, ରୋଷେଇ ଘର। ରୋଷେଇ କଲା ପରେ ପଛରେ କିଛି ବି ଖାଦ୍ୟ ଛାଡ଼ିବୁ ନାହିଁ। ଯଦି ଖାଇବା ବଳେ, ତାହେଲେ ତାକୁ ଫ୍ରିଜ୍ରେ ରଖିଦେବୁ। ଫ୍ରିଜ୍ ଚାଲୁ କି ନ ଚାଲୁ, ଖାଇବା ଯେମିତି ନଷ୍ଟ ନ ହୁଏ। ଆଉ ରାତିରେ ଭୋଜନ କଲାବେଳେ ଗୋଟିଏ ପ୍ଲେଟ୍ରେ ଖାଇବା ଏକ୍ସଟ୍ରା ବାଢ଼ିଦେବୁ। ଖାଇସାରିଲା ପରେ ଦୁଇଟି ଯାକ ପ୍ଲେଟ୍କୁ ସଫା କରି ତା ଜାଗାରେ ରଖିବୁ। ମନେ ରଖ, ଯେମିତି ଖାଇବା ନଷ୍ଟ ନ ହୁଏ, ନହେଲେ ମୋ ସ୍ତ୍ରୀ ରାଗିଯିବ। ସପ୍ତମ ନିୟମ, ବାଲକୁନି। ବାଲକୁନିରେ ଛୋଟ ଛୋଟ ଫୁଲ ଗଛ ଅଛି, ତାକୁ ସବୁଦିନେ ପାଣି ଦେବାକୁ ଭୁଲିବୁ ନାହିଁ। ପାଣି ଦେଲାବେଳେ ଗଛଠାରୁ ଗୋଟିଏ ହାତ ଦୂରତା ରକ୍ଷା କରିବୁ, ଯେମିତି ତୋ ହାତ ଗଛରେ ନ ବାଜେ। ରାତିରେ ଭୁଲରେ ବି ବାଲକୁନିରେ ଶୋଇବୁ ନାହିଁ, ମୁଖ୍ୟତଃ ଯେଉଁଠାରେ ଫୁଲ ଗଛ ଗୁଡ଼ିକ ଅଛି। ଅଷ୍ଟମ ନିୟମ, ଘର ଭିତରେ କେତେ ଗୁଡ଼ିକ ଦାମୀ ପେଣ୍ଟିଂ କାନ୍ଥରେ ଝୁଲୁଛି, ତାକୁ ଦୂରରୁ ଦେଖିବୁ, ତା ପାଖକୁ ଯିବୁନି କି ତାକୁ ଛୁଇଁବୁ ନାହିଁ। ମୁଁ ଘର ଭିତରେ କୌଣସି ଆଇନା ରଖିନାହିଁ। ଯଦି ମୋ ସ୍ତ୍ରୀ ତୋତେ ପଚାରେ ସେ କେମିତି ଦେଖାଯାଉଛି, ତାହେଲେ ତୁ ତା ଆଡ଼କୁ ବିଲକୁଲ ଚାହିଁବୁ ନାହିଁ, ତାର ପ୍ରଶ୍ନର ଉତ୍ତର ଦେବୁ ନାହିଁ, ତାକୁ ଅଣଦେଖା କରିବୁ। ନବମ ନିୟମ, ମୋ ଝିଅର ରୁମ୍। ମୋ ଝିଅର ରୁମ୍ରେ କୌଣସି ଜିନିଷକୁ ବି ତା ଜାଗାରୁ ହଲାଇବୁ ନାହିଁ। ମୁଁ ଜାଣିଛି ତା ରୁମ୍କୁ ସିଏ ଅଳିଆ କରି ରଖିଥାଏ, କିନ୍ତୁ ତୁ କିଛି ସଫା କରିବୁନୁ। ଯଦି ତା ରୁମ୍ରେ ତୋତେ ଫୁଲ ଗଛ ଦେଖାଯାଏ, ତାହେଲେ ତୁ ତାକୁ ନେଇ ବାଲକୁନିରେ ରଖିଦେବୁ। ମୋ ଝିଅ ରୁମ୍ରେ କବାଟ ଝରକା ଗୁଡ଼ିକ ଖୋଲା ରଖିବୁ। ଯଦି ବନ୍ଦ ଥାଏ, ତାହେଲେ ଆଉ ଥରେ ଖୋଲିଦେବୁ, ନହେଲେ ମୋ ଝିଅ ଅଣନିଶ୍ୱାସୀ ହୋଇଯିବ। ଦଶମ ନିୟମ, ଯଦି ମୋ ଝିଅକୁ ତୁ ଘର ଭିତରେ ଦୌଡ଼ିବାର ଦେଖିଲୁ, ତାହେଲେ ତାର ପିଛା କରିବୁନୁ।
ତାକୁ ଲାଗିବ କି ତୁ ତା ସହ ଗୋଡ଼ାଗୋଡ଼ି ଖେଳୁଛୁ। ତୁ ତାକୁ ଖୋଜିଲେ କେବେ ହେଲେ ବି ପାଇବୁନୁ। ସେ ଖେଳ ଅନ୍ତ ହେବ ନାହିଁ। ଶେଷ ନିୟମ। ମୁଁ ଆଶା କରୁଛି କି ତୁ ଉପର 10ଟି ନିୟମକୁ ଭଲସେ ପଢ଼ିଥିବୁ। ଶେଷ ନିୟମଟି ହେଉଛି, ଉପର 10ଟି ନିୟମକୁ ଭଲସେ ପାଳନ କରିବୁ, ବାସ୍। ପାଖାପାଖି 20 ମିନିଟ୍ ଲାଗିଲା ମୋତେ ରାମବାବୁଙ୍କ ସମସ୍ତ ନିୟମକୁ ପଢ଼ିବାକୁ। ତାକୁ ପଢ଼ି ମୋ ମୁଣ୍ଡ ଆହୁରି ଜୋରରେ ବିନ୍ଧିବା ଆରମ୍ଭ ହୋଇଗଲା। ମୁଁ ବୁଝିପାରୁନଥାଏ କି ଏଭଳି ନିୟମାବଳୀ କିଏ କାହା ଘର ପାଇଁ କରେ। ସେ ଯାହା ବି ହେଉ, ମାଲିକ କହିଛନ୍ତି ମାନେ ମୋତେ ତ କରିବାକୁ ପଡ଼ିବ। ଡାଏରୀକୁ ସମ୍ପୂର୍ଣ୍ଣ ଭାବେ ପଢ଼ିସାରି ମୁଁ ତାକୁ ମୋ ବ୍ୟାଗରେ ପୂରାଇଲି ଓ ବ୍ୟାଗକୁ ସେଠାରେ ଗୋଟେ କୋଣରେ ଖପାଡ଼ି ଦେଲି। ସତ କହିବାକୁ ଗଲେ ମୋର ମନେ ରଖିବା ଶକ୍ତି ବହୁତ କମ୍। ରାମବାବୁଙ୍କ ଏତେ ସବୁ କଥା କିଏ ମନେ ରଖିବ? ତଥାପି କିଛିଟା ଇମ୍ପୋର୍ଟାଣ୍ଟ କଥା ମୁଁ ମନେ ରଖିଥିଲି। ତାପରେ ସନ୍ଧ୍ୟା ହେଲା। ରାମବାବୁ କହିଥିଲେ କି ଘରର ସବୁ ଲାଇଟ୍ ଅନ୍ ରଖିବୁ। ସେଥିପାଇଁ ମୁଁ ସନ୍ଧ୍ୟାରେ ବୁଲି ବୁଲି ଲାଇଟ୍କୁ ଅନ୍ କରୁଥାଏ। ଶେଷରେ ଗୋଟିଏ ରୁମ୍ ବାକି ଥିଲା, ସେଟା ହେଉଛି ରାମବାବୁଙ୍କ ବେଡ଼ରୁମ୍। କିନ୍ତୁ ମୋତେ ତ ତା ଭିତରକୁ ଯିବାକୁ ଅନୁମତି ଦିଆଯାଇନଥିଲା। ଏହା ଥିଲା ପ୍ରଥମ ନିୟମ। ସେଥିପାଇଁ ମୁଁ ସେ ରୁମ୍ ପାଖରୁ କରେଇକି ଖସିଗଲି। ରାତିର 8ଟା ବାଜି ସାରିଥିଲା। ଦିନମାନ ମୁଁ ଘରର ଡାଇନିଂ ଟେବୁଲ୍ ଉପରେ ବସି ରହିଲି। ଏଇଟା ଏକମାତ୍ର ରୁମ୍ ଥିଲା। ରାତିର 8ଟା ବାଜି ସାରିଥିଲା। ଦିନମାନ ମୁଁ ଘରର ଡାଇନିଂ ଟେବୁଲ୍ ଉପରେ ବସି ରହିଲି। ଏଇଟା ଏକମାତ୍ର ରୁମ୍ ଥିଲା ଯାହା ବିଷୟରେ ଡାଏରୀରେ କିଛି ବି ଲେଖାଯାଇନଥିଲା। ତାପରେ ମୁଁ ମୋ ପାଇଁ କିଛି ଖାଇବା ତିଆରି କରିବା ପାଇଁ ରୋଷେଇ ଘରକୁ ଗଲି। ତାପରେ ସେଠାରେ ମୁଁ ମୋ ପାଇଁ ରୋଷେଇ କଲି। ତାପରେ ଖାଇବା ପାଇଁ ମୁଁ ଡାଇନିଂ ଟେବୁଲ୍ ଉପରେ ଦୁଇଟି ପ୍ଲେଟ୍ ଲଗାଇଲି। ଯେପରି ରାମବାବୁ କହିଥିଲେ କି ଗୋଟିଏ ପ୍ଲେଟ୍ ଏକ୍ସଟ୍ରା ବାଢ଼ିଦେବୁ। ମୁଁ ମୋ ପାଖ ସିଟ୍ରେ ଆଉ ଗୋଟେ ପ୍ଲେଟ୍ରେ ଖାଇବା ବାଢ଼ିଲି। ତାପରେ ମୁଁ ମୋ ପ୍ଲେଟ୍ରୁ ଖାଇବା ଆରମ୍ଭ କଲି। ମୋତେ ଲାଗିଲା କି ବୋଧହୁଏ କିଏ ଆସି ଏଇ ପ୍ଲେଟ୍ରୁ ଖାଇବା ଖାଇବ, କିନ୍ତୁ କେହି ବି ଆସିଲେ ନାହିଁ। ମୋ ପ୍ଲେଟ୍ରୁ ଖାଇବା ଚାଟି ଚାଟି ଖାଇସାରିଲା ପରେ ମୁଁ ବହୁତ ସମୟ ଅପେକ୍ଷା କଲି, କିନ୍ତୁ କେହି ବି ସେ ପ୍ଲେଟ୍ ପାଖକୁ ଆସିଲେ ନାହିଁ। ନିୟମ ଅନୁସାରେ ମୁଁ ସେ ପ୍ଲେଟ୍କୁ ନ ଫୋପାଡ଼ି ଫ୍ରିଜ୍ରେ ରଖିଦେଲି। ଖାଇବା ଖାଇସାରିଲା ପରେ ଶୋଇବା ପାଇଁ ମୋ ପାଖରେ ବହୁତ ସମୟ ଥିଲା। ସେଥିପାଇଁ ମୁଁ ଭାବିଲି କି ଆଉ ଟିକେ ଯାଇ ଘରର ଚାରିପଟେ ଗୋଟେ ଚକ୍କର ଲଗାଇ ଆସିବି। ମୁଁ ପ୍ରଥମେ ବାଲକୁନିକୁ ଗଲି। ସେଠାରେ ମୁଁ ଫୁଲ ଗଛକୁ ପାଣି ଦେଲି। ପାଣି ଦେଲାବେଳେ ମୁଁ ଦେଖିଲି କି କୁଣ୍ଡରେ ମାଟି ପାଣିକୁ ଭିତରୁ ଟାଣୁନାହିଁ। ଏହା ଦେଖି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି, ଏଟା କେମିତିକା ଗଛ? ତାପରେ ମୁଁ ଗଛକୁ ଭଲସେ ଲକ୍ଷ୍ୟ କଲି। ଏମିତି ଲାଗିଲା ଯେମିତି ଫୁଲ ଗଛ ଗୁଡ଼ିକ ପ୍ଲାଷ୍ଟିକରେ ତିଆରି ହୋଇଛି। ରାମବାବୁ କହିଥିଲେ କି ଗଛକୁ ଛୁଇଁବୁ ନାହିଁ। ମୋତେ ଏଇଟା ସବୁଠାରୁ ବେକାର ନିୟମ ଲାଗିଲା। ଗଛକୁ ଛୁଇଁଲେ କ'ଣଟା ଅଧିକ ହୋଇଯିବ ଯେ? ମୋ ମନ ବାରମ୍ବାର ଗଛକୁ ଛୁଇଁବାକୁ କହୁଥିଲା, କିନ୍ତୁ ମୁଁ ତାହା କଲି ନାହିଁ। ତାପରେ ଗେଷ୍ଟ ରୁମ୍ ପଟ ଦେଇ ଫେରିଲା ବେଳେ ମୁଁ ଦେଖିଲି ଗୋଟିଏ ପାଟ ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକ ଓ ଗୋଟେ ଛୋଟ ଝିଅ। ବୋଧହୁଏ ସେ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ। ମୁଁ ଆଗରୁ କେବେ ହେଲେ ବି ରାମବାବୁଙ୍କ ସ୍ତ୍ରୀଙ୍କ ଚେହେରା କିମ୍ବା ତାଙ୍କ ଛୁଆଙ୍କ ଚେହେରା ଦେଖିନାହିଁ। ସେହି ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ଝିଅର ମୁଣ୍ଡକୁ ପାନିଆରେ କୁଣ୍ଡଉଥାନ୍ତି। ତାଙ୍କୁ ଦେଖି କେହି ଜଣେ କହିବନି କି ସେ ଜଣେ 50 ବର୍ଷର ମହିଳା। ସେ ବହୁତ ୟଙ୍ଗ ଦେଖାଯାଉଥିଲେ। ସେମାନଙ୍କୁ ଡିଷ୍ଟର୍ବ ନ କରି ମୁଁ ଡାଇନିଂ ଟେବୁଲ୍ ପାଖକୁ ଚାଲି ଆସିଲି। ଯେମିତି ମୋର ମନେ ଥିଲା କି ମୁଁ ନିୟମ ଅନୁସାରେ ସବୁ କାମ କରିସାରିଥିଲି, ଏବେ ମୋତେ ଟିକିଏ ବିଶ୍ରାମ କରିବାର ଥିଲା। ଡାଇନିଂ ଟେବୁଲ୍ ଉପରେ ବସି ବସି ମୋ ଆଖି ଲାଗିଗଲା। ତାପରେ ପାଖାପାଖି ଗୋଟିଏ ଘଣ୍ଟା ପରେ ଗେଷ୍ଟ ରୁମ୍ରୁ ଆବାଜ ଆସିଲା। କବାଟରେ କେହି ଜଣେ ହାତ ଜୋରରେ ପିଟୁଥିଲା। ସେ ଆବାଜ ମୋ ନିଦକୁ ଭାଙ୍ଗିଦେଲା। ତାପରେ ମୁଁ ନିଦରେ ନିଦରେ ଉଠି ଗେଷ୍ଟ ରୁମ୍ ପାଖକୁ ଗଲି ଓ ସେଠାକୁ ଯାଇ ତାର କବାଟକୁ ଖୋଲିଦେଲି। କବାଟକୁ ଖୋଲିଲା ପରେ ମୋ ଦେହରେ ଝୁଙ୍କେ ପବନ ବାଜିଲା। ତାପରେ ଗୋଟେ କୁନି ଝିଅର ହସ ଖେଳିଗଲା। ଆଶ୍ଚର୍ଯ୍ୟର କଥା, ଗେଷ୍ଟ ରୁମ୍ରେ କେହି ବି ନଥିଲେ। ତାହେଲେ କବାଟ କିଏ ବାଡ଼ଉଥିଲା? ତାପରେ ହଠାତ୍ ମୋତେ ଚତୁର୍ଥ ନିୟମ କଥା ମନେ ପଡ଼ିଗଲା। ଘଣ୍ଟାରେ 12ଟା ବାଜିଥାଏ, କିନ୍ତୁ ଡାଏରୀରେ ଲେଖାଯାଇଥିଲା କି ରାତିର 2ଟା ନ ବାଜିଲା ପରେ ଏହି ରୁମ୍ ଭିତରକୁ ପଶିବ ନାହିଁ। ମୋ ଗାଲରେ ଚାପୁଡ଼ା ମାରି ନିଜକୁ ଗାଳି କରୁଥାଏ, ମୋ ଦ୍ୱାରା ବଡ଼ ଭୁଲ ହୋଇଗଲା। ତାପରେ ମୁଁ ନିଜେ ଚିନ୍ତା କଲି, ମୁଁ ରାତିରେ 2ଟା ପୂର୍ବରୁ କବାଟକୁ ଖୋଲିଛି, ଏକଥା ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ସେଥିପାଇଁ ମୁଁ ଆଉ ଥରେ କବାଟକୁ ପୂର୍ବ ପରି ଲକ୍ କରିଦେଲି। ତାପରେ ମୁଁ ଡାଇନିଂ ଟେବୁଲ୍ ପାଖକୁ ଫେରି ଆସିଲି। ଡାଇନିଂ ଉପରେ ରାମବାବୁଙ୍କ ସାନ ଝିଅ ବସି ଖାଉଥାଏ। ଯେଉଁ ପ୍ଲେଟ୍କୁ ମୁଁ ଫ୍ରିଜ୍ରେ ରଖିଥିଲି, ସେଇ ପ୍ଲେଟ୍ରେ ସେ ବସି ଖାଉଥାଏ। ଯେମିତି ମୋ ପାଦ ଶବ୍ଦ ଶୁଭାଯାଇଛି, ସେଠାରୁ ଅଧା ଖାଇବା ଛାଡ଼ି ଝିଅ ଦୌଡ଼ିକି ଚାଲିଗଲା। ମୋତେ ଲାଗିଲା ମୁଁ ତାକୁ ଡରାଇ ଦେଲି। ମୁଁ ତାକୁ ଖୁଆଇବା ପାଇଁ ପ୍ଲେଟ୍ ଧରି ତାର ପଛେ ପଛେ ଦୌଡ଼ିଲି। ଘରଟି ବହୁତ ବଡ଼ ଥିଲା। ବାବୁଙ୍କ ଝିଅ ମୋ ସହ ଲୁଚକାଳି ଖେଳୁଥିଲା। ମୁଁ ତାର ପିଛା କରି କରି ଗୋଟିଏ ରୁମ୍ ଭିତରକୁ ପଶୁଥାଏ, କିନ୍ତୁ ସେ ଆଉ ଗୋଟେ ରୁମ୍ ପଟ ଦେଇ ବାହାରକୁ ବାହାରି ଆସୁଥାଏ। ମୁଁ ଆବାଜ ଦେଇ ତା ପଛରେ ଦୌଡ଼ୁଥାଏ, ସାନମା, ସାନମା, ତମେ ଜିତିଗଲ, ମୁଁ ହାର ମାନୁଛି, ତମେ ଏବେ ଖାଇବା ସମ୍ପୂର୍ଣ୍ଣ କର। ତା ପଛରେ ଦୌଡ଼ି ଦୌଡ଼ି ମୁଁ ଥକିଗଲି, କିନ୍ତୁ ମୁଁ ତାକୁ ଧରିପାରିଲି ନାହିଁ। ପାଖାପାଖି ଅଧଘଣ୍ଟା ମୁଁ ତା ପିଛା କରିଛି। ସେ ହଠାତ୍ କେଉଁଠି ଚାଲିଯାଏ ଆଉ କେଉଁଠି ବାହାରି ପଡ଼େ ମୁଁ କିଛି ଜାଣିପାରେ ନା। ଏମିତି ଲାଗୁଥିଲା ଯେମିତି ସେ କାନ୍ଥ ଭିତରେ ପଶି ବାହାରି ଆସୁଛି। ଶେଷରେ ମୁଁ ଥକି ଯାଇ ପ୍ଲେଟ୍କୁ ଫ୍ରିଜ୍ରେ ରଖିଦେଲି ଆଉ କହିଲି, ସାନମା, ମୁଁ ଆଉ ତୁମ ପଛରେ ଦୌଡ଼ି ପାରିବିନି। ଖାଇବା ଫ୍ରିଜ୍ରେ ଅଛି, ତୁମ ବଳ ସରିଗଲେ ଆସି ଖାଇଦେବ। ଏହା କହି ମୁଁ ଗୋଟିଏ ରୁମ୍କୁ ଶୋଇବା ପାଇଁ ଚାଲିଗଲି। ମୁଁ କିଛି ସମୟ ଛାଇ ନିଦ୍ରାରେ ଶୋଇଛି ତ ମୋତେ ବାଥରୁମ୍ରୁ ସାୱାର ଖୋଲିବାର ଆବାଜ ଆସିଲା। ବୋଧହୁଏ ବଡ଼ ମା ଥିଲେ, କିନ୍ତୁ ସେ ରାତି 1ରେ ବାଥରୁମ୍ରେ କ'ଣ କରୁଛନ୍ତି? ଏ ଘରେ ବହୁତ ଅଜୀବ ଲୋକ ରହୁଛନ୍ତି। ଧୀରେ ଧୀରେ ମୋତେ ସେମାନଙ୍କ ବ୍ୟବହାର ଦେଖି ମୋ ମନ ଭିତରେ ଗୋଟେ ଅଜଣା ଭୟ ସୃଷ୍ଟି ହେବାକୁ ଲାଗିଲା। ନିଦ ଭାଙ୍ଗିବାରୁ ମୁଁ ପୁଣି ଡାଇନିଂ ରୁମ୍କୁ ଫେରି ଆସିଲି। ଡାଇନିଂ ରୁମ୍ ପରେ ଗୋଟିଏ ବଡ଼ ଝୁଲା ଝୁଲୁଥିଲା। ସେଠାରେ ପରିବେଶ ପୁରା ଶାନ୍ତ ଥିଲା। ମୁଁ ଭାବିଲି କି ଏଇଠି ସୋଫା ଉପରେ ଘଣ୍ଟାଏ ଶୋଇପଡ଼ିବି। ମୁଁ କ୍ଷଣକ ପାଇଁ ଆଖି ବୁଜିଛି କି ନାହିଁ, ସାନମା ଆସି ମୋ କାନ ପାଖରେ ଚିଲେଇ ଦେଇ ଚାଲିଗଲେ। ମୁଁ ସେଦିନ ରାତିରେ ଶୋଇବା ପାଇଁ ଯେତେ ଚେଷ୍ଟା କଲି, ତଥାପି ମୋତେ ସେ ଦୁଇ ଜଣ ଶୋଇବାକୁ ଦେଲେ ନାହିଁ। ମୁଁ ରାତି ସାରା ଭାବୁଥାଏ, କେମିତିକା ମଣିଷ ଏଗୁଡ଼ା, ୟାଙ୍କୁ କ'ଣ ରାତି ସାରା ନିଦ ମାଡ଼ୁନି? ସକାଳୁ ସକାଳୁ ମୁଁ ଆଖି ବୁଜିଛି କି ନାହିଁ, କ୍ଷୀରବାଲା ଆସି ଘରର ବେଲ୍ ବଜାଇଲା। ମୁଁ ଆଖି ମଳି ମଳି ଡୋରକୁ ଖୋଲିଲି। ମୋ ଆଖିର ପରଦା କଳା ପଡ଼ିଯାଇଥିଲା। ଚୁଟି ଗୁଡ଼ା ଅଡ଼ୁଆ ହୋଇ ଗୋଟେ ପାଗଳ ପରି ମୁଁ ଦେଖାଯାଉଥିଲି। ମୋତେ କ୍ଷୀରବାଲା ଏ ଅବସ୍ଥାରେ ଦେଖି ପଚାରିଲା, ବାବୁ, ଆପଣ କିଏ? ରାମବାବୁ ଘରେ ନାହାନ୍ତି କି? ମୁଁ ତାକୁ କିଛି ଉତ୍ତର ଦେଇନି। ସେ ନିଜେ ନିଜେ ତା ଆଡ଼ୁ କହିଲା, ଆରେ ହଁ ହଁ, ମୁଁ ବୁଝିପାରିଲି, ରାମବାବୁ ବାହାରକୁ ଯାଇଛନ୍ତି। ଏଥରକ ସେ ଆପଣଙ୍କୁ ଘର ଜଗେଇ ଦେଇ ଯାଇଛନ୍ତି ନାଇଁ? ତା ହାତରୁ କ୍ଷୀର ନେଇ ମୁଁ ତାକୁ ପଚାରିଲି, ମାନେ ତମେ କହିବାକୁ କ'ଣ ଚାହୁଁଛ? ଏଥର ମୋତେ ଜଗେଇ ଦେଇ ଯାଇଛନ୍ତି ମାନେ କ'ଣ ଆଗରୁ ମୋ ଜାଗାରେ କିଏ ଥିଲେ କି ଏଠି? ସେ କ୍ଷୀରବାଲା କହିଲା, ହଁ, ଏଠି 3 ମାସ ତଳେ ତମ ଜାଗାରେ ଆଉ ଜଣେ କାମରେ ଥିଲେ, ଆଉ ତା 3 ମାସ ପୂର୍ବରୁ ଆଉ ଜଣେ ଠିକ୍ ତୁମରି ବୟସ ପରି ଲୋକ ଏଠି କାମ କରୁଥିଲେ। ତାପରେ ମୁଁ ଆଗ୍ରହର ସହ ପଚାରିଲି, ତାପରେ ତାପରେ କ'ଣ ହେଲା? ସେମାନେ କୁଆଡ଼େ ଗଲେ? କ୍ଷୀରବାଲା କହିଲା, ମୁଁ ସେ କଥା କହିପାରିବିନି। ତାପରେ କ୍ଷୀରବାଲା ଚାଲିଗଲା। ସେ ଯାହା ସବୁ କହିଗଲା ମୋ ମୁଣ୍ଡରେ କିଛି ପଶିଲା ନାହିଁ। ଦିନ ସାରା ମୁଁ ଘର ଭିତରେ ବୁଲୁଛି, କିନ୍ତୁ ମୁଁ କେଉଁଠି ବି ବଡ଼ ମା ସାନ ମାଙ୍କୁ ଦେଖିବାକୁ ପାଇଲି ନାହିଁ। ସେମାନଙ୍କ ରୁମ୍ ଦିନ ସାରା ବନ୍ଦ ରୁହେ। ଏମିତି ଘରେ ବୁଲିଲା ବେଳେ ମୁଁ ରାମବାବୁଙ୍କ ରୁମ୍ ପାଖରେ ପହଞ୍ଚିଲି। ପ୍ରଥମ ନିୟମ, ବେଡ଼ରୁମ୍ ଠାରୁ ଦୂରେଇ ରହିବୁ। ମୋ ମନ ଭିତରେ ବାରମ୍ବାର ଜାଣିବାର ଆଗ୍ରହ ବଢ଼ୁଥାଏ, ବେଡ଼ରୁମ୍ ଭିତରେ କ'ଣ ଅଛି? ଏହା ମନୁଷ୍ୟର ପ୍ରକୃତି। ଯଦି ଆମକୁ କୁହାଯାଏ କି ଏହି ଘରର କବାଟ ଖୋଲିବୁ ନାହିଁ, ତାହେଲେ ଆମର ସମ୍ପୂର୍ଣ୍ଣ ଧ୍ୟାନ ସେହି କବାଟ ପାଖକୁ ଯାଏ, କ'ଣ ଅଛି ତାହା ଭିତରେ। ମୋ ମନର ଜିଜ୍ଞାସାକୁ ଲିଭେଇବା ପାଇଁ ଶେଷରେ ମୁଁ ବାବୁଙ୍କ ବେଡ଼ରୁମ୍କୁ ଖୋଲିଦେଲି। ବେଡ଼ରୁମ୍ ଭିତରେ ଯାହା ଥିଲା ତାକୁ ଦେଖି ମୋ ଗୋଡ଼ ବେଡ଼ରୁମ୍ ଭିତରେ ଯାହା ଥିଲା ତାକୁ ଦେଖି ମୋ ଗୋଡ଼ ତଳୁ ମାଟି ଖସିଗଲା। ନାଁକୁ ଖାଲି ବେଡ଼ରୁମ୍, କିନ୍ତୁ ତା ଭିତରେ କୌଣସି ବେଡ଼୍ ନଥିଲା। ଥିଲା ତ ଖାଲି ଫଟୋ, କାନ୍ଥରେ ଟଙ୍ଗା ହୋଇଥିବା ଫଟୋ। ସେହି ରୁମ୍ ଭିତରେ ରାମବାବୁଙ୍କ ପତ୍ନୀ ମା ସାନ୍ତାଣୀ ଓ ତାଙ୍କ ଝିଅର ଫଟୋ ଉପରେ ଫୁଲମାଳ ଟଙ୍ଗା ହୋଇ ରଖାଯାଇଥିଲା। ତା ମାନେ କ'ଣ ସେମାନେ ମୃତ? ମୁଁ ନିଜକୁ ନିଜେ କହୁଥାଏ, ନା, ଏହା ଅସମ୍ଭବ। ମୁଁ କାଲି ରାତିରେ ସେଇ ଦୁଇ ଜଣଙ୍କୁ ଆଖିରେ ଦେଖିଥିଲି। ଫଟୋରେ ପ୍ରିଣ୍ଟ ହୋଇଥିବା ତାରିଖ ଦେଖି ଲାଗୁଥିଲା କି ସେହି ଦୁଇ ଜଣ 6-7 ବର୍ଷ ହେବ ମରିସାରିଲେଣି। ସେହି ରୁମ୍ରେ ମୋତେ ଏମିତି ଆହୁରି ପ୍ରମାଣ ମିଳିଲା, ଯାହା ସ୍ପଷ୍ଟ କରିଦେଉଥିଲା କି ରାମବାବୁଙ୍କ ପରିବାର, ତାଙ୍କର ସ୍ତ୍ରୀ, ପିଲାଛୁଆ ଆଉ ଏ ଦୁନିଆରେ ନାହାନ୍ତି। ଏସବୁକୁ ଦେଖି ମୁଁ କହିପାରିବି କି ରାମବାବୁ ଜଣେ ମାନସିକ ରୋଗୀ। ସେ ଭୁଲ ଧାରଣାରେ ଅଛନ୍ତି। ତାଙ୍କୁ ଲାଗୁଛି କି ତାଙ୍କ ପରିବାର ଏବେ ବି ଜୀବିତ ଅଛି। ସେ ଏବେ ବି ଗ୍ରହଣ କରିପାରୁନାହାନ୍ତି କି ସେମାନେ ବାସ୍ତବରେ ମରିସାରିଛନ୍ତି। ସେଥିପାଇଁ ରାମବାବୁ ତାଙ୍କ ଘରକୁ ନେଇ ଏତେ ଗୁଡ଼ାଏ ଅଜବ ନିୟମ ଗୁଡ଼ିକ ବନାଇଛନ୍ତି। ସତ ଜାଣିଲା ପରେ ମୋତେ ସେହି ଘରେ ଆଉ ଗୋଟିଏ ମୁହୂର୍ତ୍ତ ବି ରହିବାକୁ ଇଚ୍ଛା ହେଲା ନାହିଁ। ମୋ ଜାଗାରେ ଆଉ କେହି ବି ଥିଲେ ସେ ତୁରନ୍ତ ସେଠାରୁ ଛାଡ଼ିକି ଚାଲି ଯାଇଥାନ୍ତା, କିନ୍ତୁ ମୁଁ ଏହା କଲି ନାହିଁ। ମୁଁ ଗୋଟିଏ ପିତା ଓ ସ୍ୱାମୀର ଦୁଃଖକୁ ବୁଝିପାରୁଥିଲି। ଏହି ହାବେଲିରେ ପ୍ରଥମ ରାତି କାଟି ସାରିଲା ପରେ ମୁଁ ଜାଣିସାରିଥିଲି କି ଏଠାରେ ଯେଉଁ ନିଷ୍ପାପ ଆତ୍ମା ଦୁହେଁ ଅଛନ୍ତି, ସେମାନେ ଦୁଷ୍ଟ ଆତ୍ମା ନୁହନ୍ତି। ଯଦି ସେମାନେ ହୋଇଥାନ୍ତେ, ତାହେଲେ ମୁଁ ନିୟମ ଭାଙ୍ଗିବା ପରେ ମୁଁ ଆଉ ଜୀବିତ ନଥାନ୍ତି। ମୁଁ ମୋ ମନକୁ ବୁଝାଇ ସେହି ଘରେ ବସି ରହିଲି। ଆଉ ଥରେ ଡାଏରୀକୁ ଖୋଲି ମୁଁ ଗୋଟି ଗୋଟି କରି ସବୁ ନିୟମ ପାଳନ କଲି। ତାପରେ ଦ୍ୱିତୀୟ ରାତିରେ କିଛି ବି ମୋ ସହ ଘଟିଲା ନାହିଁ। ତୃତୀୟ ଦିନ ସନ୍ଧ୍ୟାବେଳକୁ ରାମବାବୁ ଘରେ ଆସି ପହଞ୍ଚିଲେ। ପ୍ରଥମେ ସେ ମୋତେ କୁଣ୍ଢେଇ ପକାଇ କହିଲେ, ତୋତେ ବହୁତ ବହୁତ ଧନ୍ୟବାଦ, ମୋ ଅନୁପସ୍ଥିତିରେ ତୁ ମୋ ପରିବାରର ଧ୍ୟାନ ରଖିଲୁ। ତାପରେ ମୁଁ ମୋ ଭିତରର କଥା ଓ ଚେହେରାର ଭାବକୁ ଲୁଚାଇ ତାଙ୍କୁ କହିଲି, ବାବୁ, ସତ କହିବି, ତମର ଏହି ଘର ନା ବହୁତ ସୁନ୍ଦର।
ଆଉ ବଡ଼ ମା ତ ବହୁତ ଦୟାଳୁ। ତୁମ ଝିଅକୁ ମୁଁ କାଲି ରାତିରେ ଖାଇବାକୁ ଦେଲି, ସେ ସବୁ ଖାଇ ପ୍ଲେଟ୍ ସଫା କରିଦେଲା। ଆପଣ ଯାହା କହିଥିଲେ ମୁଁ ସବୁ ନିୟମ ଗୋଟି ଗୋଟି କରି ପାଳନ କରିଛି। ମୋ ପାଟିରୁ ପ୍ରଶଂସା ଶୁଣି ତାଙ୍କ ଚେହେରା ଉପରେ ଗୋଟେ ଅଲଗା ପ୍ରକାରର ଖୁସି ଆସିଗଲା। ସେ ଚାହୁଁଥିଲେ କି ମୁଁ ତାଙ୍କର ମଲା ପରିବାରର ଅସ୍ତିତ୍ୱକୁ ସତ ମାନିବି। ମୁଁ ଆଜି ବି ରାମବାବୁଙ୍କ ପାଇଁ କାମ କରୁଛି। ମୁଁ ତାଙ୍କ ସବୁ କଥା ମାନେ, ସବୁ ନିଷ୍ପତ୍ତିକୁ ମୁଁ ସମ୍ମାନ କରେ। ମୁଁ ଜାଣିଛି ରମବାବୁ ଯାହା କରୁଛନ୍ତି ତାହା ସତ ନୁହେଁ, କିନ୍ତୁ ସେ ଖୁସିରେ ଅଛନ୍ତି, ସେଇଟା ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ସେ କେବେ ହେଲେ ବି ଜାଣିପାରିବେନି କି ମୁଁ ତାଙ୍କର ପ୍ରକୃତ ସତ ଜାଣିଛି।